ପଞ୍ଚାୟତ କାର୍ଯ୍ୟାଳୟରେ ବିଭିନ୍ନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନରେ ପ୍ରକୃତ ପାଉଣାଠାରୁ କମ୍ ଦେବାରୁ କିଛି ହିତାଧିକାରୀ ଉତ୍କ୍ଷିପ୍ତ ହୋଇ ଉକ୍ତ କର୍ମଚାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳକୁ ପୋଲିସ ଯାଇ କର୍ମଚାରୀଙ୍କୁ ଉଦ୍ଧାର କରିବା ପରେ ଅବସ୍ଥା ସୁଧୁରିଥିଲା। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ କାର୍ଯ୍ୟାଳୟରେ ବୁଧବାର ଦିନ ଭତ୍ତା ଦେବା ସମୟରେ ଭତ୍ତା ପାଉଣା କମ୍ କରିଦେଇଥିଲେ। ହିତାଧିକାରୀମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ କରିନଥିଲେ। ତେବେ ଆଜି ଭତ୍ତା ଦେବା ଅବସରରେ ହିତାଧିକାରୀ ବୁଦ୍ଧିରାମ ମହାଳିକ, ଯଶୋଦା ଦାସ ଏବଂ ନୀଳାମ୍ବର ଦାସଙ୍କ ଭତ୍ତା ପ୍ରାପ୍ୟ କମ୍ ପାଇଥିବା ନେଇ ଅଭିଯୋଗ କରିବା ସହିତ ଉକ୍ତ କର୍ମଚାରୀଙ୍କୁ କିଛି ସମୟ ପର୍ଯ୍ୟନ୍ତ ତାଲା ପକାଇ ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ଦିବାକର ଦାସ ସାର୍, କାଲି ଯେଉଁ ଭତ୍ତା ମିଳିଲା, କାଲି ଆସିଥିଲି ପଇସା ପାଇଁ, ଆଉ ସେଇ ଭତ୍ତା ପଇସା 1000 ଟଙ୍କା ଦେଇଥିଲେନି, ସେଇଆକୁ ନେଇକି 1000 ଟଙ୍କା।
କେତେ ପଇସା ପାଇବା କଥା?
2000 ଟଙ୍କା। ସେଠୁ ଗଲେ ତମେ ଟିକେ ବସ, ପଛରେ ଦେବ। ଆମେ ବସିଛି, 3ଟା ବେଳୁ ଅଫିସ୍ ବନ୍ଦ କରିଦେଇ ପଳେଇଲେ। ପୁଣି ଆଜି ଆସିଲା ବେଳକୁ କହୁଛନ୍ତି ଆମେ ଦେଇଦେଇଛୁ, ତୁମର ଖାତାରେ ପଡ଼ିଯାଇଛି, ଆଉ ପଇସା ନାହିଁ। ସେଇ ସାର୍ ହେଉଛି ଯେଉଁ ଅଫିସର ଚାହୁଁଛୁ ଆମେ ନମୁ ପଇସା। ଏଇଟା ଚାଲିଛି, ଆଉ ପ୍ରତିଶ୍ରୁତି ଦେଇନାହାନ୍ତି ଆଉ।
ଯଶୋଦା ଦାସ।
ଘର କୋଉଠି?
ରାଉତ। ଆଇଥିନି ଭତ୍ତା ପଇସା ବା କାଲି ଦେଲେନି, ଆଜି ଦେବେ ବୋଲିକି କହିଲେ। ମୁଁ ଯେମିତି କହିନି, ସେ କହୁଛନ୍ତି ତମେ କୋଉଠି ପଇସା ଗଳେଇ ପକେଇ ଦେଇଥିଲେ 1500।
କେତେ ପାଇବା କଥା?
2000।
ଦେଇଛନ୍ତି କେତେ?
1500। 2 ମାସର। କହୁଛନ୍ତି ତମେ ପଇସା କୋଉଠି? ମୁଁ ଦେଇଦେଇଛି, ଖାତାରେ ତ ଲେଖା ହେଇଯାଇଛି 2000, ଆଉ ତମେ ପଇସା କ'ଣ କଲ? ଆମେ କେମିତି କହିବୁ? ସେଠୁ ଆସିନି, ଏଇ ଇଏରେ ଦେଖିନି, ସେ ବହି ଦିହରେ ଦେଇଦେଲେ। ଆଉ ମୁଁ ଗଣିକି ଦେଖିବାରୁ 1500 ଟଙ୍କା, 500 ଟଙ୍କା ନାହିଁ। ଆମେ ପୁଣି ଆସିଛୁ, ସେଇ 500 ଟଙ୍କା ନେମୁ କହୁଛନ୍ତି ବା। ତ କହିଲେ ତ ଏଇ ଝାମେଲା ହେଲା, ଆଉ ଆମେ ଦେଇଦେଇଛୁ, ଇଏ କରୁଛୁ, ସେ କରୁଛୁ, ଦଉଥିଲେନି। ପୁଣି ଏଇଟା କ'ଣ କହିବେ, ଦେବେ କି କ'ଣ କରିବେ ଆଉ।
ବୁଦ୍ଧିରାମ ମହାଳିକି।
ଘର କୋଉଠି?
ରାଉତପଡ଼ା ପଞ୍ଚାୟତ ତ ପାଖ। ଏଇ ଭତ୍ତା ପାଇଁ କାଲି ସାର୍ ଆସିଥିଲୁ। ଆଉ କାଲି ସାର୍ ବହିଟାର ପଇସା ପୁରେଇକି ଦେଲେ। ମୋ ଝିଅ ହେଉଛି ହ୍ୟାଣ୍ଡିକ୍ୟାପ୍ଟ, 1200 ଟଙ୍କା ପାଇବା କଥା, ଆଉ 1000 ଟଙ୍କା ଦେଇଛନ୍ତି। ମୁଁ ତାଙ୍କରି ଆଗରେ ବି ଖୋଲିକି ଦେଖିକି ତାପରେ କହିନି, ଯେତେବେଳେ ବହିଟା ରଖିଦେଲେ, ତାପରେ କହିଲେ ତମେ ଅପେକ୍ଷା କର, ଭତ୍ତା ଦେବା ସରୁ ବୁଝିବା। ତାପରେ ଲାଷ୍ଟ ବେଳକୁ କହିଲେ ତମେ କାମ କର, ଏଇ 1000 ଟଙ୍କା ବହିଟା ନେଇଯାଅ, ଆଉ କାଲିକି ଆସିବ ଯାଅ, ଆଉ କ'ଣ ହେଇଛି ବୁଝିବା। ସାର୍ ଆଗରୁ ଯିଏ ଦିଅନ୍ତି ଏଭଳିଆ ହୁଏନି, ଏଇ ନୂଆ ସାର୍ ଆସିଛନ୍ତି, ଏଇ ସାର୍ ଏଇ ଗଣ୍ଡଗୋଳ ଆରମ୍ଭ ହେଇଛି ଆଉ।
କ'ଣ ଚାହୁଁଛୁ?
ସାର୍, ଆମେ ପଇସାଟା ଚାହୁଁଛୁ ଆଉ।
ମୋ ନାଁ ଲକ୍ଷ୍ମୀଧର ମହାନ୍ତି। ମୁଁ ଆମ ଏଇ ମୁରୁଣା ଗାଁର ଲୋକ। ଆଜି ଆମେ ଆସିକି ଦେଖିଲୁ ଯେ କାଲି ଆମର ଯେଉଁ ପିଓ ଅଛନ୍ତି, ସେ କିଛି ଲୋକଙ୍କୁ ଭତ୍ତା ଦେଇଛନ୍ତି। ତା ଭିତରେ କିଛି ଲୋକଙ୍କୁ ସେ ଟଙ୍କା କମେଇକି ଦେଇଛନ୍ତି। ସିଏ ହାତରେ ଗଣିକି ଦେଲାବେଳେ ହାତରେ ଗଣିକି ଦେଇନାହାନ୍ତି, ବହି ଭିତରେ ପୂରେଇ ଦେଇକି ଟଙ୍କାକୁ ଦେଇ ଦେଇଛନ୍ତି। ସେ ବାହାରେ ଆସିକି ଗଣିଲା ବେଳକୁ କାହାର 200 ଟଙ୍କା କମ୍, କାହାର 500 ଟଙ୍କା କମ୍, କାହାର 1000 ଟଙ୍କା କମ୍, ଏମିତି। ଆମେ ତାଙ୍କୁ ଯାଇ ଯେତେ ରିକ୍ୱେଷ୍ଟ କଲୁ, ସେ ଆମ କଥା ଆଦୌ ଶୁଣିଲେ ନାହିଁ। ଆଉ ସେତେବେଳକୁ ପବ୍ଲିକ୍ ଗ୍ୟାଦରିଂ ହେଇଗଲେଣି, ତେଣୁ ଲୋକମାନେ ଉତ୍ତ୍ୟକ୍ତ ହେଇକି ତାଙ୍କୁ ତାଲା ପକାଇଦେଲେ। ଆଉ ତାପରେ ପୋଲିସ ଆସିଲା। ଆସିଲା ପରେ ଗୋଟେ ସମାଧାନର ବାଟ ଫିଟିଲା। ଫିଟିଲା ପରେ ବର୍ତ୍ତମାନ ଭତ୍ତା ଦିଆ ଚାଲିଛି। ହଁ, ହିତାଧିକାରୀ ସେ ପଇସା ନିଶ୍ଚୟ ପାଇବେ। ନ ପାଇଲେ ସେ ବୃଦ୍ଧ ବୟସର ଲୋକ, ସେମାନେ ପଇସା କେଉଁଠୁ ଆଣିବେ? ପଇସା ପାଇବେ ସେମାନେ।